ନିଷ୍କାମ ନିର୍ଜନ ସ୍ଥାନ। କୁଳୁ କୁଳୁ ନଦେ ବହିଯାଏ ଝରଣାର ଜଳ। ପର୍ବତ ଗହରୁ ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ଭାସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଦୀନହୀନ ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଓମ୍ ବେଦପତି ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ଚତୁର୍ମୁଖ ବ୍ରହ୍ମାୟ ନମଃ।
ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ରିଣି ଝିଣି, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ।
ପାଦରେ ମୁଁ ବାଜିଲି ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ। ବସନ୍ତ ପବନ ବାଜେ ବଗେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ସବରୀ। ବସନ୍ତ ପବନ ବାଜେ ବଗେ ସିରି ସିରି, ଆ ଆ ଆ, ବସନ୍ତ ପବନ ବାଜେ ବଗେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ସବରୀ। ଝଣଣ ଝଣଣ ବାଜେ, ଝଣଣ ଝଣଣ ବାଜେ, ପାଦରେ ମୋ ବାଜେଲି ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନି ମୁଝେ ଲାଜରେ ସଜନୀ।
ଚାଲିଯାଅ ମୋ ସମ୍ମୁଖରୁ। ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ପ୍ରୟୋଜନ ନାହିଁ ଅନ୍ୟ କିଛି ମୋର। ଶତ ଚେଷ୍ଟାରେ ବି ହବ ନାହିଁ ତମ ଉଦ୍ଦେଶ୍ୟ ସଫଳ। ମୁଁ ମରିବି ମରିବି, ବରଂ ବେଦପତିଙ୍କ ଦର୍ଶନ ନ ପାଇବା ଯାଏ ଯୋଗାସନ ନ କରିବି ତ୍ୟାଗ। ଯାଅ ଯାଅ, ଚାଲି ଯାଅ, ଚାଲି ଯାଅ।
ତେବେ ଆମେ ଚାଲି ଯାଉଅଛୁ, ରହିଥାଅ ଯୋଗାସନ ତମ। କିନ୍ତୁ ମନେ ରଖ, ତୁମରି ଲାଗି ଭଗବାନ ଗୋଲକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ। ଆଶା ତବ ହଇବ ବିଫଳ, ଆଶା ତବ ହଇବ ସମ୍ପୂର୍ଣ୍ଣ, ଆଶା ତବ ହଇବ ବିଫଳ।
ଆ
ତବ ହୋଇଛି ବଧିର ବଧିର, ଶୁଭେ ନାକି ଭକ୍ତର ଆକୁଳ ଆହ୍ୱାନ। କେତେ ବର୍ଷ ଧରି କରିଲି ମୁଁ ତପ, ଶିର ପରେ ବହିଗଲା ବରଷାର ଧାରା।
ଅନାହାରେ ବିତିଗଲା କେତେ ଶତ ଦିବସ।
ହେଲେ ବତ୍ସ, ମାଗବର ଅକୁଣ୍ଠିତେ କରିବି ପ୍ରଦାନ।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ଜଳେ ସ୍ଥଳେ ତଳେ ଅନଳେ ଅନିଳେ ଅସ୍ତ୍ର ଶାସ୍ତ୍ର ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର ସମସ୍ତକୁ ଖଟାଇବି ପାଦରେ ମୋହର, ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର, ହେ ବର। ନର ବାନର ବର, ଛୁଆର ଆହାର, ସେମାନଙ୍କୁ ମୋର ନାହିଁ ତିଳେ ଭୟ, ତିଳେ ଭୟ। ଦୟା କରି ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ, ପ୍ରଦାନ। ଯାଇ କରି ଉଡ଼ାଇବି ତ୍ରିଭୁବନ ବିଜୟ ପତାକା।
ତଥାସ୍ତୁ ପୁତ୍ର। ହଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟର ପତାକା। ଘେନି ଯାଅ ସଙ୍ଗେ ସୈନ୍ୟସେନା ଅସଂଖ୍ୟ ଦାନବ। ଲଙ୍କା ନଗର ଆଧିପତ୍ୟ କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ଏବେ ଯାଉଅଛି ବତ୍ସ ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ବହୁ ଦିନ ପରେ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଏଥର ସମସ୍ତ ମନରୁ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି 33 କୋଟି ଦେବତାକୁ ଖଟାଇବି ପାଦରେ ମୋହର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ କରି ପରାଜୟ, ବାର୍ତ୍ତାବହ ତଦୁତ୍ପ ରଖିବି ପାଶରେ। ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ। ତାପରେ ଜୟ କରିଣ ପୃଥିବୀ, ବ୍ରହ୍ମାବରେ ହେବି ମୁହିଁ ଅଦ୍ୱିତୀୟ ବୀର।